ହାଇ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଜାଣିଥିବେ ହ୍ୱାଟ୍ସଆପ୍ରେ ପେମେଣ୍ଟ ମେଥଡ଼ ଆସିଯାଇଛି, ଯାହାକି ଗୁଗଲ୍ ପେ, ଫୋନ୍ପେ ଭଳି ଆପଣମାନେ ବି ହ୍ୱାଟ୍ସଆପ୍ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ସେଇ ହ୍ୱାଟ୍ସଆପ୍ ଦ୍ୱାରା କିଭଳି ଟ୍ରାଞ୍ଜାକ୍ସନ୍ କରିବେ ଆପଣଙ୍କ ମୋବାଇଲରେ କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍ରେ କିଭଳି ଏନାବେଲ୍ କରିବେ ହ୍ୱାଟ୍ସଆପ୍ ପେମେଣ୍ଟ ମେଥଡ଼କୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ କହି ରଖୁଛି, ବହୁତ ସାରା ୟୁଟ୍ୟୁବର ମାନେ ଏହା ଇନଫର୍ମେସନ୍ ଦିଆଯାଉଛି କି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ କିମ୍ବା ଥାର୍ଡ଼ ପାର୍ଟି ସଫ୍ଟୱେୟାର ଆଣି ହ୍ୱାଟ୍ସଆପ୍ରେ ଫାଇନାଲ୍ ଅପଡ଼େଟ୍ କରନ୍ତୁ। ସେଭଳିଆ କିଛି କରନ୍ତୁ ନାହିଁ। ଥାର୍ଡ଼ ପାର୍ଟି ଦେଲେ ଯାଇକି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ ପେମେଣ୍ଟ ମେଥଡ଼ରେ। ତ ଆପଣଙ୍କୁ ଏଇ ଇଜି ଟ୍ରିକ୍ରେ ମୁଁ ଆପଣଙ୍କୁ ଦୁଇ ପଦ ଟ୍ରିକ୍ ଦେବି। ଏ ଦୁଇଟା ଟ୍ରିକ୍ ଯଦି ୟୁଜ୍ କରନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ରେ ପେମେଣ୍ଟ ମେଥଡ଼କୁ ଆପଣମାନେ ଏନାବଲ୍ କରିପାରିବେ। ପ୍ରଥମ ନମ୍ବର ଟ୍ରିକ୍ 1, ଆପଣ ପ୍ଲେ ଷ୍ଟୋର୍ ଯାଇ ଆପଣ ହ୍ୱାଟ୍ସଆପ୍କୁ ସର୍ବପ୍ରଥମେ ତ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ସେଠି ସେଟିଂରେ ଯାଇକି ପେମେଣ୍ଟ ଅପସନ୍ ଆସିଯାଉଛି। ପାଖାପାଖି କିଛି ଲୋକଙ୍କୁ ଆସୁଛି, କିଛି ଲୋକଙ୍କୁ ଆସୁନାହିଁ। ଲେଟେଷ୍ଟ ଭର୍ଜନ ଆଉ ଲେଟେଷ୍ଟ ଭର୍ଜନ ଯେତେବେଳେ ଆପଣମାନେ ଅପଡ଼େଟ୍ କରିବା ପାଇଁ ଯାଉଛନ୍ତି, ତଳେ ଦେଖନ୍ତୁ ଜଏନ୍ ବିଟା ଅପସନ୍ ଆସୁଛି କି ନାହିଁ। ଯଦି ଜଏନ୍ ବିଟା ଅପସନ୍ ଆସୁଛି, ଆପଣମାନେ ନିଶ୍ଚିତ ଜଏନ୍ ବିଟାରେ କ୍ଲିକ୍ କରନ୍ତୁ। ତାପରେ ଅପଡ଼େଟ୍ କରିସାରିଲା ପରେ ଯଦି ଆପଣଙ୍କୁ ପେମେଣ୍ଟ ମେଥଡ଼ ନ ଆସୁଛି, ତାହେଲେ ଆପଣଙ୍କର ସାଙ୍ଗସାଥି ଯେଉଁମାନଙ୍କର ପେମେଣ୍ଟ ମେଥଡ଼ ଆସିସାରିଛି, ତାଙ୍କୁ କୁହନ୍ତୁ ଇନଭାଇଟ୍ କରିବା ପାଇଁ। ଯଦି ଆପଣଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ ପେମେଣ୍ଟ ମେଥଡ଼ ଆସିଯାଇଛି, ସେ ଯଦି ଆପଣଙ୍କୁ ଇନଭାଇଟ୍ କରନ୍ତି, ଯାଇକି ଆପଣ ବି ଏନାବଲ୍ କରିପାରିବେ, ଜଏନ୍ ହେଇପାରିବେ। କିମ୍ବା ଯଦି ଆପଣମାନେ ବି ଚାହୁଁଛନ୍ତି ମୋ ଥ୍ରୁରୁ ଇନଭାଇଟ୍ ନେବା ପାଇଁ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ମୋ ଫେସବୁକ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା ମୁଁ ଆପଣଙ୍କୁ ଇନଭାଇଟ୍ କ୍ଲିକ୍ ପଠାଇଦେବି, ଯାହା ମାଧ୍ୟମରେ ଆପଣମାନେ ବି ହ୍ୱାଟ୍ସଆପ୍ର ଯେଉଁ ପେମେଣ୍ଟ ମେଥଡ଼ ଆସିଛି ମଜା ଉଠାଇ ପାରିବେ। ଆଉ ରିକ୍ୱେଷ୍ଟ, କୌଣସି ଥାର୍ଡ଼ ପାର୍ଟି ସଫ୍ଟୱେୟାର ଏଠି ଇନଷ୍ଟଲ୍ କରନ୍ତୁ ନାହିଁ କିମ୍ବା ଥାର୍ଡ଼ ପାର୍ଟି ଅପଡ଼େଟ୍କୁ ଆଣିକି ଆପଣଙ୍କ ହ୍ୱାଟ୍ସଆପ୍ରେ ଅପଡ଼େଟ୍ କରନ୍ତୁ ନାହିଁ। ଆପଣଙ୍କ ସହିତ ହେଇପାରେ ଧୋକାଧାଡ଼ି। ଆପଣମାନେ ଅଫିସିଆଲି କରନ୍ତୁ କିମ୍ବା କୌଣସି ସାଙ୍ଗସାଥିଙ୍କ ପାଖରୁ ଲିଙ୍କ୍ ଆଣି ଆପଣମାନେ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ର ପେମେଣ୍ଟ ମେଥଡ଼ ଆପଣମାନେ ଜଏନ୍ କରିପାରିବେ କିମ୍ବା ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ କିଛି ରଖିବାକୁ ପଡ଼ିବନି, ହ୍ୱାଟ୍ସଆପ୍ରେ ସବୁ କିଛି ହେଇଯିବ। ଫାଇନାଲି ମୁଁ ତ ଭାବି ସାରିଛି ଗୁଗଲ୍ ପେ, ଫୋନ୍ପେ ଯେତିକି ଅଛି ସବୁ ଅନଇନଷ୍ଟଲ୍ କରିଦେବି। ଗୋଟିଏ ଆପ୍ ହିଁ ରଖିମି, ସେ ହେଉଛି ହ୍ୱାଟ୍ସଆପ୍, ଯାହା ମାଧ୍ୟମ ଦ୍ୱାରା ଆମ ମୋବାଇଲ ସ୍ପେସ୍ ବି ରହିବ, ମୋବାଇଲ ହିଟ୍ ହେବାର ଚାନ୍ସ କମିଯିବ, ଗୋଟିଏ ଆପ୍ରେ ମଲ୍ଟିପୁଲ୍ କାମ କରିପାରିବା। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।